ଜଗତସିଂହପୁର ସଦର ଥାନା ଅନ୍ତର୍ଗତ ବଡ଼ବାଗ ଗାଁରେ ଘଟିଛି ବିଭତ୍ସ ହତ୍ୟାକାଣ୍ଡ। ଭୋଜି କରିବାକୁ ଡାକି ନେଇ ସାଙ୍ଗକୁ ଅତି ନିର୍ମମ ଭାବେ ମୁଣ୍ଡ ଗଣ୍ଡି ସହ ହାତ ଗୋଡ଼ ଅଲଗା କରି ବସ୍ତାରେ ପୁରାଇ ନାଳରେ ଫିଙ୍ଗିଦେଲେ ସାଙ୍ଗମାନେ। ଗତ ରବିବାର ଦିନ ବଡ଼ବାଗ ଗାଁର ରାମଚନ୍ଦ୍ର ସାହୁଙ୍କୁ ଭୋଜି କରିବାକୁ ସେଇ ଗାଁର ପରଶୁରାମ ବେହେରା ଡାକି ନେଇଥିଲା। ତାପରେ ପରଶୁରାମ ଏବଂ ରାମଚନ୍ଦ୍ର ସେଇ ଗାଁର କେଶବ ବେହେରାଙ୍କ ଘରେ ପହଞ୍ଚି ସେଠାରେ ଭୋଜି ଆୟୋଜନ କରିଥିଲେ। ସେହି ସମୟରେ ସେମାନେ ସମସ୍ତେ ନିଶାସକ୍ତ ଅବସ୍ଥାରେ ଥିଲେ। ମାତ୍ର ପୂର୍ବରୁ ପ୍ରସ୍ତୁତ ହୋଇ ରହିଥିବା କେଶବ ଏବଂ ପରଶୁରାମ ସେ ଘର ଭିତରେ ରାମଚନ୍ଦ୍ରଙ୍କୁ ଖଣ୍ଡ ଖଣ୍ଡ କରି ହାଣି ଜରି ଅଖାରେ ପୁରାଇ ପାଖରେ ଥିବା ମାଛଗାଁ କେନାଲରେ ଫିଙ୍ଗି ଦେଇଥିଲେ। ଆଉ ଟିକିଏ ଦୂରରେ ତାର ମୋଟରସାଇକେଲକୁ ମଧ୍ୟ ଫୋପାଡ଼ି ଦେଇଥିଲେ। ସେ ଗୋଟିଏ ଗାଁର ହୋଇଥିବାରୁ ସମସ୍ତେ ତାଙ୍କୁ ପରିବାର ଲୋକେ ଜାଣିଛନ୍ତି। ଘଟଣାରେ ଗତ 18 ତାରିଖରେ ସଦର ଥାନାରେ ରାମଚନ୍ଦ୍ର ନିଖୋଜ ଥିବା ନେଇ ତାଙ୍କ ମା ଏକ ଅଭିଯୋଗ ଆଣିଥିଲେ। ଅଭିଯୋଗ ଅନୁସାରେ ହତ୍ୟା ମାମଲା ରୁଜୁ କରାଯାଇ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଥିଲା। ଏହି ଘଟଣା ସମ୍ପର୍କରେ ଜଣେ ସ୍ଥାନୀୟ ଯୁବକ ସବୁକିଛି ତଥ୍ୟ ପ୍ରମାଣ ପୋଲିସ ଆଗରେ କହିଥିଲା। ସେ ଆଧାରରେ ପୋଲିସ କେଶବ ଏବଂ ତାଙ୍କ ସ୍ତ୍ରୀ ରୀନା ସହିତ ପରଶୁରାମକୁ ଉଠାଇ ଆଣିଥିଲା। ଆଉ ଥାନାରେ ପଚରାଉଚରା ବେଳେ ଅଭିଯୁକ୍ତମାନେ ସବୁକିଛି ମାନି ଯାଇଥିଲେ। ମୃତକ ରାମଚନ୍ଦ୍ର ସାହୁ ଗତ କିଛିଦିନ ତଳେ ବ୍ରାଉନ୍ ସୁଗାର ବିକ୍ରି ଅଭିଯୋଗରେ ଗିରଫ ହୋଇ ଜାମିନରେ ଆସିଥିବା ବେଳେ ଅଭିଯୁକ୍ତମାନେ ମଧ୍ୟ ଅନୁରୂପ ନିଶା ବ୍ୟବସାୟ କରନ୍ତି। ଏଥିସହିତ ରାମଚନ୍ଦ୍ର ସହ କେଶବର ବ୍ୟକ୍ତିଗତ ପୂର୍ବ ଶତ୍ରୁତା ରହିଥିଲା। ତେଣୁ ଯୋଜନାବଦ୍ଧ ଭାବେ ରବିବାର ସନ୍ଧ୍ୟାରେ ଭୋଜି କରିବାକୁ ଡାକି ନେଇ ନିଶାସକ୍ତ ଅବସ୍ଥାରେ ଏଭଳି ବିଭତ୍ସ ହତ୍ୟାକାଣ୍ଡ କରିଥିବା ପୋଲିସ କହିଛି। ଅଧିକ ତଦନ୍ତ ପାଇଁ ସାଇଣ୍ଟିଫିକ୍ ଟିମ୍ର ସହାୟତା ନିଆଯାଇଥିବା ବେଳେ ଶବ ବ୍ୟବଚ୍ଛେଦ ପରେ ଆଉ କିଛି ପ୍ରମାଣ ମିଳିବ ବୋଲି ଥାନା ଅଧିକାରୀ କହିଛନ୍ତି।
କେଶବ ତାକୁ ସିଆଡ଼େ ଡାକି ନେଇକି ଫିଷ୍ଟ କରିଛନ୍ତି ତାଙ୍କ ଘରେ। ଫିଷ୍ଟ କରିକି ତାକୁ ସେଠୁ ଆଗରୁ ମର୍ଡ଼ର କରିବେ ବୋଲି ପ୍ଲାନ୍ କରିଥିଲେ। ଇଏ ଆଉ ଭାଇ ଆଉ ଜାଣିପାରିଲେନି, ତାଙ୍କ ସାଙ୍ଗରେ ଗଲା, ସେମିତି ମିଶିଗଲା। ଖାଇଲା ପିଇଲା ବେଳେ ତାକୁ ହାଡ଼ିକି 5 ଖଣ୍ଡ କରିଛନ୍ତି ଆଜ୍ଞା।
ବୋଉକୁ ଯେମିତି କହିଲା, ହଉ ତୁ ଯଦି ଖାଇବୁ ଫିଷ୍ଟ କରିକି ତାହେଲେ ଆଉ ଯାହା ଆସିବୁ ଚଞ୍ଚଳ ବେଳା ବେଳି ପଳେଇ ଆସିବୁ। ସବୁ ପରଶୁ ଆସି ସବୁ ଏମିତିଆ କାମ କରିଦେଇ ଆସିଛନ୍ତି। ମୋ ଭାଇକୁ କେମିତି ଫେରେଇ ଆଣିକି ଦିଅ।
ନିଶା କାରବାର ତ ଜଣାପଡ଼ୁଛି, ସାମାନ୍ୟ ଜଣାପଡ଼ୁଛି, କାରଣ ଆଗରୁ ନିଶା କାରବାରରେ ମଧ୍ୟ ସିଏ ଅଭିଯୁକ୍ତ ଥିଲା। ନିଶା କାରବାର ସହିତ ଏମାନଙ୍କର ବ୍ୟକ୍ତିଗତ ଶତ୍ରୁତା ମଧ୍ୟ ଥିଲା, ଯାହାଫଳରେ କି ହତ୍ୟାକାଣ୍ଡଟି ଘଟିଛି। ଉକ୍ତ ମର୍ଡ଼ର କେସ୍ରେ ଆମେ 3 ଜଣ ଆସାମୀଙ୍କୁ ମଧ୍ୟ ଗିରଫ କରିଛୁ। ସେମାନେ ହେଲେ କେଶବ ବେହେରା, ପରଶୁରାମ ବେହେରା ଏବଂ କେଶବ ବେହେରାଙ୍କର ସ୍ତ୍ରୀ। ବର୍ତ୍ତମାନ ତଦନ୍ତ ଜାରି ରହିଛି। ବର୍ତ୍ତମାନ ସୁଦ୍ଧା ଆମେ ଆଉ ଅଧିକା କିଛି ଏବେ କହିହେବ ନାହିଁ।